ପାର୍ବଣ ପାଇଁ କଟକରେ ପ୍ରସ୍ତୁତି ଜୋର। ଏଥର ଭସାଣ ବେଳେ ବାଜିବନି ଡିଜେ। କଟକରେ ନିଶାମୁକ୍ତ ଭସାଣ ପାଇଁ ସ୍ଲୋଗାନ ଦେଇଛି କମିଶନରେଟ୍ ପୋଲିସ। ଦଶହରା ପାଇଁ ପ୍ରସ୍ତୁତି ବୈଠକରେ ଏନେଇ ଆଲୋଚନା କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ଏବଂ ସୁରକ୍ଷିତ ବାତାବରଣ ଭିତରେ ପୂଜା ପାଳନ ପାଇଁ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ସେଭଳି ପର୍ଯ୍ୟାପ୍ତ ପରିମାଣର ଅସ୍ଥାୟୀ ଶୌଚାଳୟ ବସାଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ଏଆଇ ଟେକ୍ନୋଲୋଜି ପ୍ରୟୋଗ କରାଯିବ। ସହରର ବିଭିନ୍ନ ସ୍ଥାନରେ ଆଉଟପୋଷ୍ଟ ବସାଇବା ସହିତ ଅପରାଧ ନିୟନ୍ତ୍ରଣ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ।
ପୂଜା କମିଟିର ଏବଂ ଶାନ୍ତି କମିଟିର ସମସ୍ତ ମୁରବୀମାନେ ଉପସ୍ଥିତ ଥିଲେ। ତାଙ୍କର ସମସ୍ତେ ଏକମତ ହେଲେ ଯେ ଡିଜେ ମୁକ୍ତ, ନିଶାମୁକ୍ତ ଏ ପ୍ରକାର ଆମେ ଦୁର୍ଗା ପୂଜା ପାଳନ କରିବୁ। ଡିଟେଲ ସେଫ୍ଟି, ସିକ୍ୟୁରିଟି, ଟ୍ରାଫିକ୍ ଏବଂ ରୁଟ୍ ଇତ୍ୟାଦି ପ୍ରୋଟୋକଲ୍ ଉପରେ ବିଭିନ୍ନ ଆଲୋଚନା ହେଲା। ସମସ୍ତେ ଏକମତ ହେଇଛନ୍ତି, ଯାହା ସମସ୍ତେ ମିଶିକି ଏଇଟା କାମ କରିବେ।